ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ସୂଚନା ଦେବି ଯେ ସୋସିଆଲ ମିଡ଼ିଆ ଉପରେ ଦିଆଯାଇଥିବା ଗୋଟିଏ କଟକଣା, ଯାହାକି ଆପଣମାନେ ଏବେଠାରୁ ସୋସିଆଲ ମିଡ଼ିଆ ଯେପରି ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଟ୍ୱିଟର, ଇନଷ୍ଟାଗ୍ରାମ ଆଦି ଚଲାଇବା ପାଇଁ ଆପଣମାନଙ୍କୁ ଦେୟ ଦେବାକୁ ପଡ଼ିବ। ଆଗରୁ ତାହା ଦେୟମୁକ୍ତ ଥିଲା, କିନ୍ତୁ ଏବେ ଦେୟମୁକ୍ତ ଦେୟ ଦେବାକୁ ପଡ଼ିବ, ଯାହାକି ଆପଣମାନେ ଯେଉଁମାନେ ଚଲାଉଛନ୍ତି ଫେସବୁକ୍ ୟୁଜର୍, ସେମାନେ ସବୁ ବାଲାନ୍ସ ଦେବାକୁ ପଡ଼ିବ, ଡିପୋଜିଟ୍ କରିବାକୁ ପଡ଼ିବ। ପ୍ରତି ମାସ ଆପଣଙ୍କୁ ନଦେଲେ ଆପଣଙ୍କ ଆକାଉଣ୍ଟ ଚାଲିବ ନାହିଁ। ତେଣୁ ଆମେମାନେ ଯିବା, ଇନଷ୍ଟାଗ୍ରାମ ପାଇଁ ଦେବାକୁ ପଡ଼ିବ ମାସକୁ 89 ଟଙ୍କା। ନୂଆଦିଲ୍ଲୀରେ ଏଇ ଏଜେନ୍ସି ପାଇଁ ପ୍ରକାଶ ପାଇଛି ଆଜି ଡେଟ୍ରେ। କ'ଣ ନା ଇନଷ୍ଟାଗ୍ରାମ ପାଇଁ ବ୍ୟବହାର କରିବା ପାଇଁ ଖରାପ ଖବର ହେଉଛି, ଇନଷ୍ଟାଗ୍ରାମ ଆଉ ପରିଚାଳନା ପାଇଁ ମାସକୁ 89 ଟଙ୍କା ଦେବାକୁ ପଡ଼ିବ। ତେବେ ଏ ବାବଦରେ କୌଣସି ଔପଚାରିକ ଭାବେ ଘୋଷଣା କରାଯାଇନି, ମାନେ ସମ୍ପୂର୍ଣ୍ଣ କ୍ଲିଅର୍ କଟ୍ ଘୋଷଣା କରାଯାଇନି। ଏହା ଏକ ଟ୍ରାଏଲ୍ ବେସିସ୍ରେ ନିଆଯାଇଛି। ଯଦି ଏହା ସଫଳ ହୁଏ, ମାର୍କ ଜୁକରବର୍ଗଙ୍କ ନିୟନ୍ତ୍ରଣାଧୀନ ଥିବା ତିନିଟି କମ୍ପାନୀ, ଯାହାକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ତିନିଟିକୁ ମନିଟାଇଜ୍ କରାଯିବ। ଯାହାକି କ'ଣ ନା ଆପଣମାନେ ଆପଣମାନଙ୍କ ଦେୟ ଦେବେ, ପୁଣି ତାହା ଦେୟ ଦେଲେ ଆକାଉଣ୍ଟଟି ଚାଲିବ। ଏହା କିନ୍ତୁ କ'ଣ ଚୂଡ଼ାନ୍ତ ହୋଇନାହିଁ। ଏହା ପରବର୍ତ୍ତୀ ସମୟରେ ଏକ ରିପୋର୍ଟରୁ ପ୍ରକାଶିତ ହୋଇଛି ଯେ ଏହା ହେବ ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ କରେଣ୍ଟ ଆକ୍ସନ୍ ନିମନ୍ତେ ଏହା ୟୁଜର୍ ପ୍ରତି ମାସରେ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ତାହା କ'ଣ ଲୋକଙ୍କ ଉପରେ ଲାଗୁ କରାଯାଏ। ଏହା ପ୍ରଥମେ ଇନଷ୍ଟାଗ୍ରାମରୁ ଆରମ୍ଭ ହେବ, ଯାହାଦ୍ୱାରା କି ସୋସିଆଲ ମିଡ଼ିଆ ଚଲାଉଥିବା ଲୋକମାନଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ ଓ ଏହାଦ୍ୱାରା ଗୋଟିଏ ଲାଭ ହେବ କାହାର ନା ସେଇ କମ୍ପାନୀ ଓ ଯେଉଁମାନେ ସେଥିରେ ବେଶୀ ଭଲ ପଦବୀରେ ଅଛନ୍ତି ସେମାନଙ୍କର ଲାଭ ହେବ, କିନ୍ତୁ କ୍ଷତି ହେବ କାହାର? ଏଇ ଆମ ଭଳି ଛୋଟ ମୋଟ ୟୁଜର୍ ମାନେ କ୍ଷତିରେ ପଡ଼ିବେ। ତେଣୁ ଆପଣମାନେ ଏହା ଉପରେ ଆପଣମାନଙ୍କ କ'ଣ ମତାମତ ନିଶ୍ଚୟ ଦେବେ, ଯାହାଦ୍ୱାରା କି ଆମମାନଙ୍କ ଲଢ଼େଇ ବି ଯାଇ ସେ କମ୍ପାନୀ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବେ ନାହିଁ। Thank you. God may bless you.